ବିଦ୍ୟୁତ ଖୁଣ୍ଟ ବସାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିବାରୁ ଉଭୟ ପକ୍ଷର 10 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତରଙ୍କୁ ଆଣିବାକୁ ଯାଇଥିବା 108 ଆମ୍ବୁଲାନ୍ସଟିକୁ ଗୋଟିଏ ଗୋଷ୍ଠୀର ଲୋକମାନେ ଅଟକ ରଖିଥିଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ କଲ୍ୟାଣୀ ଗ୍ରାମରେ, ଯାହାକି ବାତ୍ୟା ୟାସ୍ ପାଇଁ କିଛି ଦିନ ହେବ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ଏପରିକି ଏହି ବାତ୍ୟାରେ ଗ୍ରାମର ଅଧିକାଂଶ ବିଦ୍ୟୁତ ଖୁଣ୍ଟି ଗଡ଼ି ପଡ଼ିଥିବା ବେଳେ ରବିବାର ଦିନ ବିଦ୍ୟୁତ କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଗଡ଼ି ପଡ଼ିଥିବା ବିଦ୍ୟୁତ ଖୁଣ୍ଟିଗୁଡ଼ିକୁ ବସାଉଥିଲେ। ହେଲେ ଏହି ସମୟରେ ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିଦ୍ୟୁତ ଖୁଣ୍ଟି ବସାଇବାକୁ ନେଇ ବଚସା ଆରମ୍ଭ ହୋଇଯାଇଥିଲା। ପରେ ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଉଭୟ ପକ୍ଷର ଲୋକମାନେ ପରସ୍ପର ମଧ୍ୟରେ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଉଭୟ ପକ୍ଷରୁ 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଗୁରୁତରମାନଙ୍କୁ ନେବା ପାଇଁ ଏକ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସଟି ଘଟଣାସ୍ଥଳରେ ପହଞ୍ଚିବାରୁ ଗୋଟିଏ ଗୋଷ୍ଠୀର ଲୋକମାନେ କିଛି ସମୟ ଧରି ଆମ୍ବୁଲାନ୍ସଟିକୁ ଅଟକ ରଖିଥିଲେ। ପରେ ଗୁରୁତରମାନଙ୍କୁ ପ୍ରଥମେ ଗୋପାଳପୁର ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ସେମାନଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ପୁଣି ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଖବର ପାଇ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
8:57ରେ କଲ୍ୟାଣୀ ପହଞ୍ଚିଥିଲୁ ଆମେ। ସେଠି ଯାଇକି ପହଞ୍ଚିଲା ପରେ ସେ ଦୁଇ ଗୋଷ୍ଠୀ ଭିତରେ ହଣାହଣି ହେଇଛନ୍ତି। ସେ ଆମକୁ ଫାଷ୍ଟ ଆମେ ଯାହାକୁ ଆଣିତେ ଯାଉଥିଲେ ସିଏ ଅଛନ୍ତି ଭିତରେ, ଏମାନେ ଅଛନ୍ତି ବାହିରେ। ଏମାନେ ଆମକୁ ଅଟକେଇଲେ, କହିଲେ କେଉଁଠି ଯାଉଛନ୍ତି? ଆମେ କହିଲେ ପେସେଣ୍ଟ ଆଣିବା ପାଇଁ ଯାଉଛୁ। ନା, ଆପଣଙ୍କୁ ଯାଇତେ ହେବନି, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ଯଦି ଯିବେ ଆପଣଙ୍କୁ ହାଣିଦେବୁ, ନିଆଁ ଲଗେଇଦେବୁ, ଗାଡ଼ିରେ ନିଆଁ ଲଗେଇଦେବୁ, ଆପଣଙ୍କୁ ଛାଡ଼ିବୁନି, ଆପଣ ଏଇଠୁ ରିଟର୍ଣ୍ଣ କରିଯାଆନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଆମ ଅଫିସକୁ ଜଣେଇଥିଲୁ। ଅଫିସ କହିଲେ ଆପଣ ଅପେକ୍ଷା କରନ୍ତୁ, ପୋଲିସ ଯାଉଛନ୍ତି, ପୋଲିସ ଗଲା ପରେ ଆପଣ ଭିତରକୁ ଯିବେ, ପେସେଣ୍ଟ ନେଇକି ଆସିବେ। ଆମେ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ହେତୁ ପୋଲିସ ପହଞ୍ଚି ପାରିଲେନି। ଆମେ ସେଇଠୁ ରିଟର୍ଣ୍ଣ କରି ଆସିଲୁ। ସେମାନଙ୍କୁ ଆମକୁ କହିଲେ ଯେ ତୁମେ ଏଠି ରୁହନି, ତୁମେ ଏଠୁ ଛାଡ଼ିକି ପଳେଇ ଯାଅ, ନହେଲେ ଆମେ ଆପଣଙ୍କ ଗାଡ଼ିକୁ ଡିଆସିଲ୍ ମାରି ଜାଳିଦେବୁ। ଏଇ କଥା ଶୁଣିକି ଆମେ ସେଠୁ ରିଟର୍ଣ୍ଣ କରି ଆସିଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।